ନୂଆ ନୂଆ ଚେସ୍ ତାରକା ସୃଷ୍ଟି କରିବା ଲକ୍ଷ୍ୟରେ ପୁରୀ କ୍ଲବ ପକ୍ଷରୁ ଚେସ୍ ପ୍ରଶିକ୍ଷଣ ଶିବିର ବ୍ଲକ ପରିସରରେ ରବିବାର ଶୁଭାରମ୍ଭ ହୋଇଯାଇଛି। ଅଲ୍ ଓଡ଼ିଆ ଚେସ୍ ଆସୋସିଏସନ ସଭାପତି, ଜଣାଶୁଣା ଚେସ୍ ପ୍ରଶିକ୍ଷକ ତଥା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରାପ୍ତ ସତ୍ୟରଞ୍ଜନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏବେ ଶନିବାର ଓ ରବିବାର ଏହି ତାଲିମ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ପ୍ରଶିକ୍ଷାର୍ଥୀଙ୍କ ଚାହିଦାକୁ ଦେଖି ଅବଧି ବୃଦ୍ଧି କରାଯିବ। ଯେଉଁମାନେ ନିକଟ ଭବିଷ୍ୟତରେ ଚେସ୍ କ୍ଷେତ୍ରରେ ସଫଳତା ହାସଲ କରିପାରିବେ, ସେମାନଙ୍କୁ ଆଗକୁ ବଢ଼ାଇବା ଲାଗି କ୍ଲବର ମୁଖ୍ୟ ଲକ୍ଷ୍ୟ ରହିଛି। ପ୍ରାଥମିକ ଭାବେ 6ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ନିଆଯାଉଛି। କ୍ଲବ ପକ୍ଷରୁ ଭିତ୍ତିଭୂମି, ପ୍ରଶିକ୍ଷଣ, ଅଧ୍ୟୟନ ସାମଗ୍ରୀ ଆଦି ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ଭବିଷ୍ୟତରେ ଅନ୍ତର୍ଜାତୀୟ ମାଷ୍ଟର ଏବଂ ଗ୍ରାଣ୍ଡ ମାଷ୍ଟରଙ୍କୁ ନିଯୁକ୍ତି ଦେବାର ଯୋଜନା ରଖିଛୁ ବୋଲି କ୍ଲବର ସାଧାରଣ ସମ୍ପାଦକ ରବି ନାରାୟଣ ସାହୁ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ଡକ୍ଟର ବିଶ୍ୱନାଥ ମିଶ୍ର କହିଛନ୍ତି। ଆନ୍ତର୍ଜାତୀୟ ଚେସ୍ ପ୍ରଶିକ୍ଷକ ମନୋଜ ପାଣିଗ୍ରାହୀଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ କ୍ଲବରେ ଉପସଭାପତି ନଳିନୀ ରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ଅରୁଣ କୁମାର ରାୟ, କାର୍ଯ୍ୟକାରୀ କମିଟି ସଭ୍ୟ ନୂତନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।